ହ୍ୟାଲୋ ସାଙ୍ଗମାନେ, କ'ଣ କରୁଛନ୍ତି? Good morning. କ'ଣ କରୁଛନ୍ତି? କେମିତି ଅଛନ୍ତି? ଚାଲନ୍ତୁ ଆଜି ଦେଖିବା ପଣସ କଠା ତରକାରୀ। ଆଜି ମୁଁ ବନେଇବି, ଦେଖେଇବି ପଣସ କଠା ଆଳୁ ତରକାରୀ କେମିତି ବନା ହୁଏ। ଦେଖନ୍ତୁ, ବହୁତ ଲୋକ ଅଛନ୍ତି ପଣସ କଠା କାଟି ଆସେନା। ଦେଖନ୍ତୁ ପଣସ କଠା ମୁଁ କେମିତି କାଟୁଛି ଦେଖନ୍ତୁ। ଫାଷ୍ଟ ତେଲ ନେଇଯିବା, ସୋରିଷ ତେଲ। କାହାର କାହାର ଭଲ ଲାଗେ ପଣସ କଠା ତରକାରୀ, କମେଣ୍ଟରେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗେ। ତେଲ ଟିକେ ପନିରରେ ଲଗେଇଦେବା, ଅଠାଟା ଏତେ ଲାଗିବନି। ଦେଖନ୍ତୁ ଏମିତି କାଟା। ଏଇଟାକୁ ଏଇ ମଝିଟା, ଏଇ ଚୋପା ଏମିତି କାଟିବେ। ଗରମ ହେଲାଣି ନାଇଁ, ଏବେ ତ ବହୁତ ଗରମ ହେବ। ଦେଖନ୍ତୁ, ଏମିତି ପିସ୍ରେ କାଟିବେ। ଦେଖିଲେ, ଏମିତି କଟା ହୁଏ। ତେଲ ଟିକେ ଟିକେ ମଝିରେ ଲଗେଇ ହାତରେ ଲାଗିବନି ଅଠା। ଚାଲନ୍ତୁ, ମୁଁ ପରେ ମିଶୁଛି। ଦେଖନ୍ତୁ, ମୋ ପଣସ କଠା କଟା ହେଇଗଲା। ଦେଖନ୍ତୁ, ଆଳୁ ବି କଟା ହେଇଯାଇଛି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବା। ଦେଖନ୍ତୁ, ପାଣି ଅଳ୍ପ ଦେଇଦେବା। ହଳଦୀ ଲୁଣ ପକାଇଦେବା। ହଳଦୀ ପକାଇଦେବା, ଲୁଣ ଟିକେ ପକାଇଦେବା। ଦେଖନ୍ତୁ, ପକାଇଦେବା। ଦେଖନ୍ତୁ, ମୁଁ ମସଲାରେ କ'ଣ ନେଇଛି? ଅଦା, ରସୁଣ, ଏଠି ପିଆଜ ମିଡ଼ିୟମ୍ ସାଇଜ୍ର 3ଟା ପିଆଜ ନେଇଛି। ଗୋଟା ମସଲା ନେଇଛି, ଅଳେଇଚ, ଡାଲଚିନି ଆଉ ଲବଙ୍ଗ, ଗୋଲମରିଚ ନେଇଛି। ତାକୁ ପକାଇଦେବା। ଦେଖନ୍ତୁ, କେତେ ବଡ଼ ଲଙ୍କାଟେ। ମୁଁ ରାଗ ଖାଏନି, ଗୋଟେ ଲଙ୍କା ନେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ଦେଖନ୍ତୁ, ପୁରା ସିଝି ଯାଇଛି ଗୋଟେ ସିଟିରେ। ତାକୁ ଚାଲ ପ୍ରିପାରେସନ୍ କରିବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରିବା। ତାପରେ କଢ଼େଇ ବସେଇବା। ତେଲ ପକାଇବା। ଦେଖନ୍ତୁ, ମୁଁ ଏତିକି ତେଲ ନେଇଛି। ଆପଣଙ୍କ ଅନୁସାରେ ଆପଣ କମ୍ ବେଶୀ ନେଇପାରିବେ। ମୁଁ ତ ଏତିକି ତେଲ ନେଇଛି। ତାପରେ ତେଜପତ୍ର ପକାଇବା, ଫୁଟଣ ପକାଇବା, ପଞ୍ଚ ଫୁଟଣ। କିନ୍ତୁ ମସଲା ବି ପକାଇଦେବା। ଫୁଟଣ ଫୁଟିଲାଣି। ଦେଖନ୍ତୁ, ଲୁଣ ପକାଇବା। ସିଝାରେ ଲୁଣ ଅଳ୍ପ ପକାଇଥିଲି, ଏଠି ଅଳ୍ପ ପକାଇବା ଲୁଣ। ହଳଦୀ ପକାଇବା। ଏଟା ଧନିଆ ଗୁଣ୍ଡ, ଏଟା ଲାଲ ମିର୍ଚ ପାଉଡ଼ର, ଏଟା ହେଲା ରାଗ। ଟମାଟୋ ପକାଇଦେବା ଆଉ ଟିକେ ଲାଲ ମିର୍ଚ ପାଉଡ଼ର ଦେଖାଦେବା, ଟିକେ ପକାଇଦେବା। ତରକାରୀ କଲର୍ ହେବା ପାଇଁ ପକାଇଦେବା। ସିମ୍ କରିଦେଇକି ମସଲାଟାକୁ ଟିକେ ଜରିବା ପାଇଁ ଛାଡ଼, ଘୋଡ଼େଇ ମସଲା କଷି ଲାଗିଲା। ଦେଖନ୍ତୁ, ମସଲା ବଢ଼ିଆ କଲର୍ ଆସିଛି। ଅଳ୍ପ ପାଣି ଦେଇଦେବା ମସଲା ପାଣି। ଦେଖନ୍ତୁ, ମସଲାର ବଢ଼ିଆ କଲର୍ ହେଇଛି। ଅଲମୋଷ୍ଟ ଜରି ଆସିଲାଣି ମସଲା, ଆଉ ଟିକେ ଜରିବ। ଦେଖନ୍ତୁ, ମସଲାର ଏବେ ତେଲ ବାହାରି ଆସିଲାଣି, ମାନେ ଜରିଗଲାଣି। ଏବେ ସେ ପଣସ କଠା ସିଝେଇ ରଖିବେ, ତାକୁ ପକାଇଦେବା। ଦେଖନ୍ତୁ, ଏବେ ପଣସ କଠା ପକାଇଦେବା। ତାକୁ କଷିବା। ତ ସିଝେଇ ଦେଇକି ତାକୁ କଷିବା। ଦେଖନ୍ତୁ, ତରକାରୀ କଲର୍ କେତେ ମସ୍ତ ଦେଖାଯାଉଛି। ଦେଖନ୍ତୁ, ତରକାରୀ ହେଇଗଲା, କଷି ହେଇଗଲା। ଏବେ ପାଣି ଦେଇଦେବା। ଟିକେ ଚିକେନ୍ ମସଲା ପକାଇଦେବା। ଯେଉଁ ସିଝା ପାଣି ଥିଲା ପୁଣି ଦେଇଦେବା। ଦେଖନ୍ତୁ, କଲର୍ ତରକାରୀଟା କେତେ ମସ୍ତ ହେଇଛି। ଆପଣ ବି ଏମିତି ଥରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ, ତରକାରୀ ତ ମୋର ହେଇଗଲା। ହାଣ୍ଡିରେ ଫୁଟିଗଲା, ବନ୍ଦ କରିଦେବି। ଗରମ ମସଲା ପକାଇଦେବା। ତରକାରୀ ରେଡ଼ି। ଧନିଆ ପତ୍ର ପକାଇଦେବା। ଏମିତି ବି ଆପଣମାନେ ଥରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ରହିଲି, ବାଏ ବାଏ। ଦେଖନ୍ତୁ, ତରକାରୀ କଲର୍ କେତେ ସୁନ୍ଦର।
ଆପଣମାନେ ବି ଏମିତିରେ ଟ୍ରାଏ କରନ୍ତୁ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ କରି କହିବେ ତରକାରୀଟା କେମିତି ଲାଗିଲା। ବନେଇ ଖାଇଲେ, ବନେଇବେ, ଖାଇବେ, କହିବେ କେମିତି ଲାଗିଲା ତରକାରୀଟା। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ପ୍ଲିଜ୍। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।